ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ହିଷ୍ଟ୍ରି 20 ଆଉ ଆମେ ଡିସ୍କସନ୍ କରୁଥିଲେ ଗୁପ୍ତ ଡାଇନାଷ୍ଟି ବିଷୟରେ। ଗୁପ୍ତ ଡାଇନାଷ୍ଟିର ଏଇଟା ଫୋର୍ଥ ଆଉ ଲାଷ୍ଟ ପାର୍ଟ, ଯେଉଁଥିରେ ଆମେ ଦେଖିବା ଯେ ଗୁପ୍ତ ଡାଇନାଷ୍ଟିକୁ କ'ଣ ପାଇଁ ଭାରତ ଇତିହାସର ସ୍ୱର୍ଣ୍ଣିମ ଯୁଗ ଭାବରେ ବ୍ୟକ୍ତ କରାଯାଏ। Please join us, like our Facebook pages ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗୁପ୍ତ ଡାଇନାଷ୍ଟି ବିଷୟରେ ଆମେ ଏଇସବୁ ଟପିକ୍ ଅଲରେଡ଼ି କଭର କରିସାରିଲେଣି ଲାଷ୍ଟ ଭିଡ଼ିଓଜରେ। Introduction and comparison Maurya dynasty, important rulers ବିଷୟରେ ଆମେ ଦେଖିଲେ, ଆଡମିନିଷ୍ଟ୍ରେସନ, ସୋସାଇଟି, ଇକୋନୋମି କିପରି ଥିଲା ତାହା ମଧ୍ୟ ଦେଖିଲେ, ଆର୍ଟ, କଲଚର, ଆର୍କିଟେକ୍ଚର କିପରି ଭାବରେ ପିକ୍ରେ ପହଞ୍ଚିଥିଲା ଏଇ ଟାଇମରେ ତାହା ମଧ୍ୟ ଦେଖିଲେ। ମହାକବି କାଳିଦାସ, ବରାହମିହିର, ବିଷ୍ଣୁ ଶର୍ମା ଆଦି ମହାନ କବି ଏବଂ ସାହିତ୍ୟିକମାନେ ଥିଲେ, ଯେଉଁମାନେ କି ଏଇ ଟାଇମରେ ଲିଟରେଚରକୁ ମଧ୍ୟ ଚରମ ଶିଖରରେ ପହଞ୍ଚେଇଥିଲେ। ତାହେଲେ ଆଜି ଆମେ ଦେଖିବା golden period of ancient India ତାକୁ କାହିଁକି କୁହାଯାଏ ତା ବିଷୟରେ। ତାକୁ ଆମେ ଦି ଭାଗରେ ବିଭକ୍ତ କରିବା। କିଛି ତାର ଫରରେ ଅଛି ତର୍କ, ଆଉ କିଛି ଏଗେନଷ୍ଟରେ ମଧ୍ୟ କିଛି ତର୍କ ଅଛି। ଓକେ, କିଛି ସପକ୍ଷରେ ମଧ୍ୟ କହନ୍ତି, ଆଉ କିଛି ତର୍କ ଅଛି ବିପକ୍ଷରେ। ଓକେ, ସୋ ଦିଟାକୁ ଆମେ ଡିସ୍କସନ କରିବା। ଦେଖନ୍ତୁ, golden period of ancient India ତାକୁ କାହିଁକି କୁହାଯାଏ, ତାର ଫରରେ କିଛି ଯୁକ୍ତି ଅଛି। ଆଡମିନିଷ୍ଟ୍ରେସନ ଆଉ ପଲିଟିକ୍ସ କ୍ଷେତ୍ରରେ ନୋ ଫରେନ୍ ରୁଲ୍ସ। ଆମେ ଦେଖିଲେ ଯେ ସେତେବେଳକୁ ଶକ ଆଉ କୁଷାଣ ଏମାନେ ନଥିଲେ, ଶକମାନଙ୍କୁ ହରାଇ ଦେଇଥିଲେ ଏମାନେ। ଶକଙ୍କୁ କିଏ ହରାଇଥିଲା? ଚନ୍ଦ୍ରଗୁପ୍ତ ଟୁ, ସିଏ ଶକକୁ ହରାଇଥିଲେ, ସେଥିପାଇଁ ତାଙ୍କୁ ସକାରୀ ମଧ୍ୟ କୁହାଯାଏ। ଓକେ, ସେଇଟା ଆମେ ଦେଖିଲେ। ସୋ ସେତେବେଳେ ନୋ ଫରେନ୍ ରୁଲ୍ସ, ହୁଣ ମାନେ ଆଟାକ୍ କରିଥିଲେ ବାହାରୁ, ଯାହାକୁ ମଧ୍ୟ ତାଙ୍କୁ ମଧ୍ୟ ହରାଇଥିଲେ। କିଏ? ସ୍କନ୍ଦଗୁପ୍ତ ତାଙ୍କୁ ହରାଇଥିଲେ। ପଲିଟିକାଲ ୟୁନିଟି ଥିଲା। ଯୋଉ ମୌର୍ଯ୍ୟ ଡାଇନାଷ୍ଟି ପରେ ଯୋଉ ପଲିଟିକାଲ ଡିସଇଣ୍ଟିଗ୍ରେସନ ଦେଖାଦେଇଥିଲା ଇଣ୍ଡିଆନ ପଲିଟିକାଲ ଏନଭାୟରନମେଣ୍ଟରେ, ସେଇଟା ଗୁପ୍ତ ଟାଇମରେ କ'ଣ ହେଲା? ପଲିଟିକାଲ ୟୁନିଟି ଥିଲା ଆଉ ପଲିଟିକାଲି ଷ୍ଟେବଲ ଥିଲା। ଓକେ, ରିଲିଜନ ଦେଖନ୍ତୁ, ରିଭାଇଭାଲ ଅଫ ହିନ୍ଦୁଇଜିମ ହେଇଥିଲା। ଶୁଙ୍ଗ ଡାଇନାଷ୍ଟି ପରେ ପୁଣି ରିଭାଇଭାଲ ଅଫ ହିନ୍ଦୁଇଜିମ ହେଇଥିଲା। ଆଉ ଟଲରେନ୍ସ ଟୁୱାର୍ଡସ ଅଦର ରିଲିଜନ ମଧ୍ୟ ଥିଲା, ଅର୍ଥାତ୍ ସବୁ ଧର୍ମର ଲୋକମାନେ ଶାନ୍ତିରେ ଏକା ସାଙ୍ଗରେ ରହୁଥିଲେ। ଲାଙ୍ଗୁଏଜ ଦେଖନ୍ତୁ, use and patronization of Sanskrit। Sanskrit ଲାଙ୍ଗୁଏଜକୁ ସେତେବେଳେ ବହୁତ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହା ବି କିଛି ସବୁ ଗ୍ରନ୍ଥ ଏବଂ କାବ୍ୟ ସବୁ ରଚନା କରାଯାଇଥିଲା, ସେ ଟାଇମରେ ସାଂସ୍କ୍ରିଟରେ ରଚନା କରାଯାଇଥିଲା। ଓକେ, ସୋ ଲାଙ୍ଗୁଏଜକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଥିଲା। ଲିଟରେଚର ଦେଖନ୍ତୁ, ଲିଟରେଚର ଏଟା ମାନେ ଭାରତ ଇତିହାସର ପୁରା ପିକ୍ ପିରିୟଡ। କାଳିଦାସ, ବିଶାଖ ଦତ୍ତ, ହରିସେନ, ଅମର ସିଂ, ବିଷ୍ଣୁ ଶର୍ମା, ବାତ୍ସାୟନ ଆଦି ସାହିତ୍ୟିକମାନେ ଏଇ ସମୟରେ ଥିଲେ। ତ ସେମାନେ ଲିଟରେଚରରେ ବହୁତ ଗୁଡେ କାବ୍ୟ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାବ୍ୟ ମାନେ ରଚନା କରିଥିଲେ ସେଇ ଟାଇମରେ। ସାଇନ୍ସ ଆଉ ମେଡିସିନ କ୍ଷେତ୍ରରେ ମଧ୍ୟ ଏଇ ଟାଇମରେ ବହୁତ ଉନ୍ନତି କରିଥିଲା। ଦେଖନ୍ତୁ, ବରାହ ମିହିର, ଆର୍ଯ୍ୟଭଟ୍ଟ, ଭାସ୍କର ଆଦି ଜ୍ୟୋତିଷ ଶାସ୍ତ୍ର ମାନେ ଥିଲେ। ବାଗଭଟ୍ଟ, ଧନ୍ୱନ୍ତରୀ ଆଦି ଚିକିତ୍ସକମାନେ ମଧ୍ୟ ଏଇ ଟାଇମରେ ଥିଲେ। ଓକେ, ଆର୍ଟ ଆଉ ଆର୍କିଟେକ୍ଚର କ୍ଷେତ୍ରରେ ଆମେ ଦେଖିଲେ ଯେ ଇନସ୍କ୍ରିପସନ କିପରି ଥିଲା ଏଙ୍କ ଟାଇମରେ ହେଇଥିଲା। କେଭ୍ ପେଣ୍ଟିଂସ୍ ମଧ୍ୟ ଏଇ ଟାଇମରେ ହେଇଥିଲା। ଆମେ ଦେଖିଲେ ଅଜନ୍ତା ଆଉ ଏଲୋରା ଗୁମ୍ଫାର ଯୋଉ କାନ୍ଥରେ କେଭ୍ ପେଣ୍ଟିଂସ୍ କରାହେଇଥିଲା, ମୁରାଲ ପେଣ୍ଟିଂସ୍। ସ୍ତୂପସ୍ ମଧ୍ୟ ହେଇଥିଲା, ବୌଦ୍ଧ ଧର୍ମର ସ୍ତୂପ ମାନେ ବୌଦ୍ଧ ସାଞ୍ଚି ଆଉ ବୋଧଗୟାରେ ହେଇଥିଲା। ଟେମ୍ପଲ ଆମେ ଦେଖିଲେ ତିନି ପ୍ରକାର ଯାକ ଯୋଉ style, North Indian style, South Indian style ଆଉ ମିକ୍ସଡ ବେସର ଷ୍ଟାଇଲ। ଓକେ, ତିନି ପ୍ରକାର ଯାକ ଷ୍ଟାଇଲରେ ଆମେ ଦେଖିଲେ ମନ୍ଦିର ମଧ୍ୟ ବହୁତ ଗୁଡେ ମନ୍ଦିର ଏଇ ଟାଇମରେ ତିଆରି କରାଯାଇଥିଲା। ସୋ ଆମେ ଦେଖିଲେ ଯେ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଏହା ଆଉ ପଲିଟି କ୍ଷେତ୍ରରେ ଷ୍ଟେବଲ ଥିଲା। ସବୁ ଧର୍ମର ଲୋକମାନେ ଶାନ୍ତିରେ ଜୀବନଯାପନ କରୁଥିଲେ, କାହାରି ଭିତରେ କନ୍ଦଳ ନଥିଲା, କିଛି ନାହିଁ। ଲାଙ୍ଗୁଏଜକୁ ବହୁତ ଗୁରୁତ୍ୱ ଦେଇଥିଲା, ଲାଙ୍ଗୁଏଜ ମଧ୍ୟ ଏଥିରେ ବହୁତ ଉନ୍ନତି କରିଥିଲା। ଲିଟରେଚର କ୍ଷେତ୍ରରେ ଦେଖିଲେ ଆମେ ଯେ ଲିଟରେଚରରେ ମଧ୍ୟ ଏଇ ଟାଇମରେ ପିକ୍ ପିରିୟଡରେ ପହଞ୍ଚିଥିଲା। ବହୁତ ଗୁଡେ ଲିଟରାରୀ ଗ୍ରନ୍ଥ ସବୁ ଏଇ ଟାଇମରେ ରଚନା କରାଯାଇଥିଲା। ସାଇନ୍ସ ଆଉ ମେଡିସିନ କ୍ଷେତ୍ରରେ ଦେଖିଲେ ଯେ ବହୁତ ଉନ୍ନତି କରିଥିଲା। ବଡ ବଡ ସାଇଣ୍ଟିଷ୍ଟ ମାନେ, ବଡ ବଡ ଜ୍ୟୋତିଷ ଶାସ୍ତ୍ର, ବଡ ବଡ ଆଷ୍ଟ୍ରୋଲୋଜର୍ସ ଏମାନେ ଥିଲେ। ଆଉ ମେଡିସିନ କ୍ଷେତ୍ରରେ ମଧ୍ୟ ବାଗଭଟ୍ଟ, ଧନ୍ୱନ୍ତରୀଙ୍କ ଭଳି ବଡ ବଡ ଚିକିତ୍ସକ ମାନେ ଥିଲେ। ଆଉ ଆର୍ଟ ଆର୍କିଟେକ୍ଚର କ୍ଷେତ୍ରରେ ମଧ୍ୟ ଆମେ ଦେଖିଲେ ଯେ ବହୁତ ମନ୍ଦିର, ସ୍ତୂପ, ପେଣ୍ଟିଂସ୍ ଇତ୍ୟାଦି ଏଇ ଟାଇମରେ ତିଆରି କରାଯାଇଥିଲା। ସୋ ଏଇସବୁ କ୍ଷେତ୍ର, ସମସ୍ତ କ୍ଷେତ୍ରରେ ଆମେ ଦେଖିଲେ ଯେ ଗୁପ୍ତ ପିରିୟଡରେ ଭାରତବର୍ଷ ଉନ୍ନତି କରିଚାଲିଥିଲା। ତେଣୁ କରିକି ଏଇ ପିରିୟଡକୁ golden period of ancient India ବୋଲି କୁହାଯାଏ। ତ ଏହାର ଏଗେନଷ୍ଟରେ ମଧ୍ୟ କିଛି ଯୁକ୍ତି ଉଠେ। ଏଗେନଷ୍ଟରେ କ'ଣ ଦେଖନ୍ତୁ, ଏମର୍ଜେନ୍ସ ଅଫ ଫ୍ୟୁଡାଲିଜିମ୍। ତ ଆମେ ଦେଖିଲେ ଏଇ ଟାଇମରେ ସାମନ୍ତବାଦ ଆସିଯାଇଥିଲା ଭାରତୀୟ ସମାଜରେ। ସୋ ଲ୍ୟାଣ୍ଡ ଗ୍ରାଣ୍ଟସ୍ ବହୁତ ଗୁଡ଼ା ଦିଆଯାଇଥିଲା, ଯାହାଦ୍ୱାରା କି ସାମନ୍ତବାଦ ଆସିଯାଇଥିଲା।
ସାମନ୍ତବାଦ ଅର୍ଥ କ'ଣ? ଜମିଦାରୀ ପ୍ରଥା, ଯୋଉ ଜମିଦାର ରହିବେ, ତା ପାଖରେ ଜମି ରହିବ, ଅନ୍ୟମାନେ ତାଙ୍କ ଜମିରେ କାମ କରିବେ। ସୋ ସାମନ୍ତବାଦ ଏଇ ଟାଇମରେ ଆସିଯାଇଥିଲା ବହୁତ ଭାବରେ। Absence of large central army and bureaucracy. ଆମେ ଦେଖିଲେ ଯେ ମୌର୍ଯ୍ୟ ଡାଇନାଷ୍ଟି ଟାଇମରେ ଯେପରି ଭାବରେ ଗୋଟେ ସେଣ୍ଟ୍ରାଲ ବଡ଼ ଆର୍ମି ଥିଲା, ସେଭଳି ଆର୍ମି ଗୁପ୍ତ ଟାଇମରେ ନଥିଲା। ଓକେ, ସୋ ବାହାରୁ ଯେତେବେଳେ କିଛି ବଡ଼ ଶକ୍ତି, ଯେତେବେଳେ ଆଲେକ୍ଜାଣ୍ଡରଙ୍କ ଭଳି କିଛି ବଡ଼ ଶକ୍ତି ଯଦି ଆକ୍ରମଣ କରିଥାନ୍ତେ, ତାହେଲେ ସେଇ ଟାଇମରେ ଗୁପ୍ତମାନେ ପରାସ୍ତ ହେଇଥାନ୍ତେ ବୋଲି ଅନୁମାନ କରାଯାଏ। Declination of trades and guilds. ଆମେ ଦେଖିଲେ ଯେ ଯୋଉ ବାହାର ଡିଷ୍ଟାନ୍ସ ଟ୍ରେଡ୍ ଗୁଡ଼ିକ ଏଇ ଟାଇମରେ ଡିକ୍ଲାଇନ୍ କରିଥିଲା। ରୋମାନ ମାନଙ୍କ ସହିତ ଆଉ ଟ୍ରେଡ୍ ମାନେ ବନ୍ଦ କରିଦେଇଥିଲେ, ପ୍ଲସ୍ ମିଡିଲ ଇଷ୍ଟଙ୍କ ସହିତ ମଧ୍ୟ ଏମାନଙ୍କର ଟ୍ରେଡ୍ ଏତେ କମି ଯାଇଥିଲା। ଓକେ, ସୋ ଗିଲ୍ଡସ୍ ଯୋଉମାନେ ଥିଲେ, ଯୋଉ କ୍ରାଫ୍ଟସମ୍ୟାନ ମାନେ ଥିଲେ, ତାଙ୍କର ମଧ୍ୟ ଏଇ ଟାଇମରେ ଅବନତି ହେଇଥିଲା। ଇନକ୍ରିଜ ଇନ୍ ବର୍ଣ୍ଣ ଡିଷ୍ଟିଂସନ, ଅସ୍ପୃଶ୍ୟ ଆମେ ଦେଖିଲେ, ଅସ୍ପୃଶ୍ୟ ଭାବ ଏଇ ଟାଇମ୍ ଆସିଥିଲା, ଅନଟଚେବିଲିଟି ଆସିଥିଲା ଏଇ ଟାଇମରେ। ଓକେ, କାତ୍ୟାୟନ ପ୍ରଥମେ ଯିଏ ଅସ୍ପୃଶ୍ୟ ୱାର୍ଡକୁ ୟୁଜ କରିଥିଲେ ପ୍ରଥମେ। ଆଉ ଆମେ ଦେଖିଥିଲେ ଯେ deterioration of position of women, ଓମେନଙ୍କର ଏତେ ପୋଜିସନ କିଛି ଭଲ ନଥିଲା। ପଲିଗାମୀ, ବହୁ ବିବାହ ପ୍ରଥା ପ୍ରଚଳନ ଥିଲା, ଜଣେ ବହୁତ ଗୁଡେ ସ୍ତ୍ରୀ ଗ୍ରହଣ କରିପାରୁଥିଲେ ଏବଂ ଆର୍ଲି ମ୍ୟାରେଜ ମଧ୍ୟ ପ୍ରଚଳନ ଥିଲା। ଓମେନ ମାନଙ୍କ ସହ ରାଇଟ୍ ଟୁ ପ୍ରପର୍ଟି ନଥିଲା। Okay, so deterioration of position of women ମଧ୍ୟ ଏଇ ଟାଇମରେ ଥିଲା। ସୋ ଏଇଗୁଡ଼ିକ ଥିଲା ଏଗେନଷ୍ଟ ଯେ ଆମେ କ'ଣ ପାଇଁ golden period of ancient India କହିପାରିବା ନାହିଁ। ଓକେ, ସୋ ଡିକ୍ଲାଇନ୍ ଦେଖନ୍ତୁ ହେଇଥିଲା ଆଫ୍ଟର ହୁଣ ଆଟାକ୍। ଆମେ ଦେଖିଲେ ହୁଣ ମାନେ ଆଟାକ୍ କରିଥିଲେ କାହା ଟାଇମରେ? ସ୍କନ୍ଦଗୁପ୍ତଙ୍କ ଟାଇମରେ। ସ୍କନ୍ଦଗୁପ୍ତ ଏହାକୁ ସଫଳତାର ସହିତ ତାଙ୍କୁ ହରାଇଥିଲେ, କିନ୍ତୁ ତାପରେ ଧୀରେ ଧୀରେ ତାଙ୍କର ଯୋଉ ଅର୍ଥନୈତିକ ସ୍ଥିତି ବିଗିଡ଼ିବାକୁ ଲାଗିଥିଲା ଏବଂ ଧୀରେ ଧୀରେ କ'ଣ ହେଇଥିଲା? ଗୁପ୍ତ ପିରିୟଡର ପତନ ହେଇଥିଲା। ଓକେ, ସୋ ଏଇଠି ଆମେ ଗୁପ୍ତ ପିରିୟଡକୁ ସମାପ୍ତି କରିବା। ଗୁପ୍ତ ପିରିୟଡ ବିଷୟରେ ଆମେ ସମସ୍ତ ଜିନିଷ ଡିସ୍କସନ କରିସାରିଛେ, ଯାହା ବି ତଥ୍ୟ ଆମେ ଦେଖିଲେ। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।